ଲଗାଣ ବର୍ଷା ପରେ ଫୁଲିଲା ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା। ଉତ୍ତର ଓଡ଼ିଶାରେ ବନ୍ୟା ଆଶଙ୍କା। ବାଲେଶ୍ୱରରେ ବିପଦ ସଂକେତ ଉପରେ ଜଳକା ଓ ବୁଢ଼ାବଳଙ୍ଗ। କେନ୍ଦୁଝର, ଆନନ୍ଦପୁର ଓ ଭଦ୍ରକ ଆଖୁଆପଦାରେ ଡେଞ୍ଜର ସିଗ୍ନାଲ ଉପରେ ଜଳସ୍ତର। ସାରା ରାଜ୍ୟରେ ଲଘୁଚାପ ବର୍ଷା ଜାରି। 13 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଓ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ମନା। ସେପଟେ ହୀରାକୁଦ ଉପରମୁଣ୍ଡରେ ବର୍ଷା। ଭୁବନେଶ୍ୱର ନାଲକୋ ଛକରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ସହ କାର୍ ଧକ୍କାରେ ଗୋଟିଏ ପରିବାରର ଚାରି ମୃତ। ଦୁର୍ଘଟଣା ଘଟାଇଥିବା କାରରୁ ଆପତ୍ତିଜନକ ସାମଗ୍ରୀ ଉଦ୍ଧାର। ଦୁଇଟି ଗାଡ଼ିକୁ ଜବତ କଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଦେଶରେ 60,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33,10,000 ପାର। 24 ଘଣ୍ଟାରେ 75,720 ଆକ୍ରାନ୍ତ, 1023 ମୃତ। ଆଜି ବସୁଛି ଜିଏସ୍ଟି କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଏସ୍ଟି କ୍ଷତିଭରଣ ଦାବିରେ କେନ୍ଦ୍ରକୁ ଟାର୍ଗେଟ କରିପାରନ୍ତି କିଛି ରାଜ୍ୟ ସରକାର। ମାର୍କେଟରୁ ଅଧିକ ଟଙ୍କା ଉଠାଇବା, ସେସ୍ ରେଟ୍ ବୃଦ୍ଧି ପ୍ରସଙ୍ଗରେ ହୋଇପାରେ ଆଲୋଚନା।